ସଉତୁଣୀ ମାରିଦେଲା ଶ୍ୱଶୁରକୁ। କିଏ ଜାଣିଥିଲା ଏମିତି ବି ଦିନେ ହବ। ନିଜ ଜନ୍ମ କଲା ପୁଅର ପତ୍ନୀ ହାତରେ ଯିବ ବାପାଙ୍କ ଜୀବନ। ବାପାର ସ୍ୱପ୍ନ ଥିଲା ତାର ଶେଷ ଯାତ୍ରାରେ ପୁଅ ତାକୁ କାନ୍ଧ ଦେବ, ହେଲେ ବୋହୂ ହିଁ ଯମ ସାଜିବ ବୋଲି ଶ୍ୱଶୁର କେମିତି ବା ଜାଣିବ? ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ। କେ କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କୁ କେ ରାମାରାଓ ନାମକ ତାଙ୍କ ପୁଅର ଦ୍ୱିତୀୟ ପତ୍ନୀ ହତ୍ୟା କରିଦେଇଥିବା ମୃତ କୃଷ୍ଣାଙ୍କ ଝିଅ ଏବଂ ତାଙ୍କ ପୁଅଙ୍କ ପ୍ରଥମ ପତ୍ନୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ମୋ ସଉତୁଣୀ ମୋ ଟଙ୍କା ଲୋଭରେ ମୋ ଶ୍ୱଶୁରଙ୍କୁ ମାରିଦେଇଛି। ସେପଟେ ଭଉଣୀ କହିବା ଅନୁସାରେ ହଠାତ୍ ରାତି 3ଟାରେ ତାଙ୍କୁ ତାଙ୍କ ଦ୍ୱିତୀୟ ଭାଉଜ ଫୋନ୍ କରି କହିଲେ ବାପାଙ୍କ ମୃତ୍ୟୁ ହୋଇଗଲା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ମୋତେ ଆଜ୍ଞା ରାତି 2ଟା ବେଳେ ମୋ ସାନ ଭଉଣୀ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ ଯେ ବାପା କ'ଣ ମରିଯାଇଛନ୍ତି। ମୁଁ କହିଲି ଇଏ କି କଥା, କାଲି ତ ମୁଁ ଶୁଣିଥିଲି ବାପା ଭଲ ଥିଲା 6 ନମ୍ବରରେ, ଆଉ ବାପା କେମିତି ମରିଗଲେ? ନା ମୋତେ ଫୋନ୍ ଆସିବ, ଭାଇ ମୋତେ ଫୋନ୍ କରିଥିଲା ଆଉ ବାପା ମରିଗଲେ। ମୁଁ କହିଲି ମୁଁ ତ ଜାଣିନି। ମୁଁ କହିଲି ହଉ ରଖ, ସେ ଫୋନ୍ କଲେ ଭାଇ ବୋଧେ ଫୋନ୍ କରିବ। ଆଉ ତାପରେ ସିଏ ବି ମୋତେ ଫୋନ୍ କଲାନି। ତାପରେ ଭାଉଜ ମୋତେ 3ଟା ବୋଧେ ହେବ କି କ'ଣ, ରାତି 3ଟା ମୋତେ ବଡ଼ ଭାଉଜ ମୋତେ ଫୋନ୍ କରି କହିଲେ ଯେ ଏମିତି ଏମିତି ବାପା କ'ଣ ମରିଯାଇଛି। ମୁଁ କହିଲି ଇଏ କି କଥା, ବାପା ମରିଯାଇଛନ୍ତି? ତାପରେ ମୁଁ କହିଲି ଭାଇ କାଇଁ? ନା ଭାଇ କ'ଣ ତ ହସ୍ପିଟାଲ କ'ଣ କଟକ ନେଇକି ଯାଉଛନ୍ତି। ମାନେ କଟକ କ'ଣ ପାଇଁ? ଭୁବନେଶ୍ୱର ଏତେ ଭଲ ଭଲ ହସ୍ପିଟାଲ ଅଛି, ଆଉ ଭୁବନେଶ୍ୱର ନେଇକି ଯାଇପାରିଲେ ନା? ମୁଁ ସେଇ କଥା ଭାଉଜ କହିଲେ ତ ମୁଁ ଏ କଥା କିଛି ଜାଣିନି। ତାପରକୁ ସେ ଆଉ ଅଧଘଣ୍ଟା ପରେ ଭାଇ ଫୋନ୍ କଲେ। ଭାଉଜ କହିଲେ ଯେ ତୁ ନାନୀମାନଙ୍କୁ ଜଣେଇଛୁ? ନା ସେ ମାମାଲି କହୁଛି ତାଙ୍କମାନଙ୍କୁ କାଇଁ ଆମେ ଜଣେଇବୁ, ସିଏ କିଛି ଏଠି ଆସିକି ଏଠି ପାଲା କରିବେ? ହଁ, ଆମ ବାପା ମରିଯାଇଛି, ଆମର କ'ଣ ଅଧିକାର ନାହିଁ? ଆମେ ରାଗ ରୁଷରେ ବାପାକୁ ଆମେ କ'ଣ କହିଦେଇଛୁ, ଆଉ ତୁ ମରିଗଲେ ଆସିବୁନି କି ଆମେ ଇଏ କଲେ କେତେକ ରାଗ ରୁଷରେ ତ କେତେ କଥା କ'ଣ ହୁଏ। ତା ଅର୍ଥ ଆମ ବାପା ମୁହଁ ବି ଆମେ ଦେଖିପାରିବୁନି ଯାଇକି।
ଆପଣ ଦେଖିଲେ କ'ଣ ବାପାଙ୍କୁ ଯୋଉ ଆସିକି ଦେଖିଲେ, ବାପାଙ୍କର ଅବସ୍ଥା କ'ଣ ଥିଲା?
ବାପାଙ୍କର ଆଜ୍ଞା ଦେଖନ୍ତୁ, ବାପାଙ୍କର ଏଇଠି ଜାଗାରେ ଖଣ୍ଡିଆ, ମାନେ ବହୁତ ଜୋରରେ ଖଣ୍ଡିଆ ହେଇଛି। ତାର ଛାତି ଉପରେ ମାଡ଼ ଦେଲା ଭଳିଆ ବି ପୁରା ବ୍ଲଡ଼ ଜମିକି ରହିଛି। ଗୋଟେ ଲୋକ ପଡ଼ିଯିବ, ଯାହା ବି ହେବ, ସେ କ'ଣ ଜମିକି ଏତେ କ'ଣ ଜମିକି ରହିବେ? ଜମି ତ ରହିବନି ନା। ତାପରେ ଏଇ ଜାଗାରେ ମାଡ଼ ହେଇଛି। ମୁଁ କହିବା କଥା ସେ ଭାଇ କ'ଣ, ମୁଁ ଯେତିକି ଶୁଣିଛି ଭାଇ କ'ଣ କହୁଥିଲା ଯେ ସକାଳେ କ'ଣ ଗଲା ଟାଇମ୍ରେ ବାପା ଭଲ ଥିଲେ, ମାନେ ଚାଲୁଥିଲେ ବି। ସେ ଭାଇ କ'ଣ କାମ ପଳେଇଥିଲା 11ଟା ନା 12ଟା ବେଳକୁ ସେ କ'ଣ ଆଉଥରେ ଫୋନ୍ କଲା ନା ବାପାର ଗୋଡ଼ ହାତ ପଡ଼ିଯାଇଛି। ଗୋଡ଼ ହାତ କେମିତି ପଡ଼ିବ? ତାପରେ ସେ ଭାଇ ଆସିକି ଦେଖିଲା ବେଳକୁ ତା ଗୋଡ଼ ହାତ ପଡ଼ିଯାଇଛି। ସିଏ ଏତେ ଲକ୍ଷ୍ୟ କରିନି, ଛାତି ଉପରେ ମାଡ଼ ହେଇଛି। ତାକୁ ମାରିକି ତାକୁ ଚେୟାରରେ ବସେଇ ଦେଇଛି ତାକୁ।
ଆପଣ ଚାହୁଁଛନ୍ତି କ'ଣ ଏବେ ଯେ ବର୍ତ୍ତମାନ?
ଏବେ ଆମେ ଚାହୁଁଛୁ ତ ଭାଇ ଯେଉଁ କହୁଛି ଭାଇ ସେଥିରେ ସାମିଲ ବୋଧେ ନାହିଁ ମୋତେ ଲାଗୁଛି, କାହିଁକି ସିଏ ଯେତିକି ମୋତେ କହିଲା, ମୁଁ ତାକୁ ପଚାରିଲି ତୁ କାହିଁକି ଆରଥରକ ଯେଉଁ ମିଡ଼ିଆ ବାଲା ଆସିଥିଲା ମୋତେ ସେଇ ଟାଇମ୍ରେ କାହିଁକି କହିଲୁନି, ପ୍ରଥମ ଦିନ କାହିଁକି କହିଲୁନି, ଗୁରୁବାର ଦିନ ତୁ ମୋତେ କହିକି ନା ମୁଁ ଡରିକି ମୁଁ କହିଲି। ନା କାହିଁକି ତୁ ଡରିକି କହିଲୁ? ନା ମୋତେ ସିଏ ଧମକେଇକି ମୋତେ କହିଲା ଯେ ତୁ ଭଉଣୀମାନଙ୍କୁ ଧମକେଇଲା, ମାମାଲି ଧମକେଇଲା ଯେ, ମାମାଲି ହେଉଛି ଆମ ସାନ ଭାଉଜ।
କିଏ ଧମକେଇଲା? ମାମାଲି କିଏ?
ଆମ ସାନ ଭାଉଜ ଆମକୁ ଧମକେଇ ତାକୁ କହିଲା ଯେ ଆଉ ତୁ ଏସବୁ କଥା ତୋ ଭଉଣୀମାନଙ୍କୁ, ତୋ ମିଡ଼ିଆ ବାଲାଙ୍କୁ ନା ତୋ ପୋଲିସମାନଙ୍କୁ କହିଲେ ତୋ ଭଉଣୀମାନଙ୍କୁ ଅଠେଇବୁ, ତା ତୋ ଭାଉଜ ତୋ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆମେ ମାରିଦେବୁ।
ଘଟଣା ହେଉଛି ଯଦି ଭାଇ ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ଭରତପୁର ଥାନା କାହିଁକି ତାକୁ ଅଟକ ରଖିଛି ଦୀର୍ଘ 4 ଦିନ ହେବ?
4 ଦିନ ସେଇ କଥା ତ ଆମେ ଆଜ୍ଞା ଜାଣିନୁ। ବସ୍ତି ଲୋକ ଯେଉଁ ଟାଣି ଟାଣିକି ଭାଇ ଯେଉଁ ଟାଣି ଟାଣିକି ମଣ୍ଡପ ଉପରେ କ'ଣ ଶୋଇଥିଲା, ସିଏ କ'ଣ ତାକୁ ଟାଣି ଟାଣି ଘରକୁ ନେଇକି ଗଲା। ଭାଇ କହିଲେ ଯେ ତୁ ଏଇଠି ପାଟିତୁଣ୍ଡ କରୁଛୁ, ସେ ଘର ଭିତରୁ ଚାଲ। ଭାଇ କ'ଣ ଘର ଭିତରେ ତାକୁ ଛାଡ଼ି ଦେଇକି ସେ କ'ଣ କାମକୁ ପଳେଇଲା ନା କ'ଣ? ସିଏ ଆସିଲା ବେଳକୁ ଭାଇ ବାପାର ଏଇ ମାନେ ଏଇ ଅବସ୍ଥା ହେଇଛି।
ଆପଣ କ'ଣ କହୁଛନ୍ତି ଯେ ଭାଉଜ ଆପଣଙ୍କ ବାପାଙ୍କୁ କୁହନ୍ତୁ।
ଭାଉଜକୁ ମୁଁ ଭାବୁଛି ଭାଉଜକୁ ବି ଗିରଫଦାର କରନ୍ତୁ, ତାକୁ ଧରନ୍ତୁ। ସେ 3 ଦିନ ହେଲାନି ମଶାଣିକି ଆମେ ନେଇକି ଗଲୁ, ସେ ମଶାଣିକି ବି ଆସିନଥା। ଆମେ ଗୋଟେ ଝିଅ, ଆମ ବଡ଼ ଭାଉଜ, ଆମେ ଗଲୁ, ସିଏ କାହିଁ ମଶାଣିକି ଆସିଲାନି? ମଶାଣି ଯାହା ଯାହା ଜିନିଷ ଅଧା ଜିନିଷ ଦେଲା, ଅଧା ଜିନିଷ ଦେଲାନି। ଆମେ ସେଇଠି ଯାହା କିଣାକିଣି କରିଲୁ, ଆମେ ଯିବା ଆସିବା ଆମର, ଆମେ ହେଉଛୁ ଗରିବ ଲୋକ, ଆମେ ଏତେ ପଇସା କେଉଁଠୁ ଆଣିବୁ?
ଯେ ଆପଣ ସନ୍ଦେହ କରୁଛନ୍ତି ଭାଉଜଙ୍କୁ?
ଆଜ୍ଞା ସନ୍ଦେହ କରୁଛୁ ଆମ ଭାଉଜ।
କ'ଣ ପାଇଁ ସନ୍ଦେହ କରୁଛନ୍ତି?
ସନ୍ଦେହ ଏଇ ପାଇଁ କରୁଛୁ ଯେ ସେଇ ଏକା ମାରିଛି। କାରଣ ଭାଇ କାମକୁ ଗଲା ବେଳକୁ ବାପା ଭଲରେ କ'ଣ ଥିଲେ।
କ'ଣ ଶତ୍ରୁତା ଥିଲା ଯେ ସେ ବାପାଙ୍କୁ
ଶତ୍ରୁତା ପଇସା, ତା ଜୀବନରେ ସେ କେବେ ପଇସା ଦେଖିନି। କାହିଁକି ବାପା ରିଟାୟାର ହେଲେ 30-40 ଲକ୍ଷ ଟଙ୍କା ସେ ପାଇଥିଲା, ସେ ଆମକୁ ବି ଦେଇନି, ଆମକୁ ବି ସେ କହିନି। ସେ ଯେବେ 30-40 ଦିନ ଗଲା ପରେ ସେ ଆମକୁ ସେ ଫୋନ୍ କରି କହିଲେ ଯେ ତୁମ ବାପା ରିଟାୟାର ହେଇଯାଇଛନ୍ତି। ସେବକୁ ସେ ପଇସା ସବୁ ସେ ଖାଇସାରିଲେନି, ସବୁ ମାରି ସାରିଲେନି। ସେ 5 ଲକ୍ଷ ପାଇଁ ସେ ବାପା କ'ଣ କହିଥିଲା, 5 ଲକ୍ଷ ତାଙ୍କ ନାତୁଣୀ ପାଇଁ ବାହାଘର ପାଇଁ ରଖିଥିଲା। ସେ 5 ଲକ୍ଷ କ'ଣ ନେବା ପାଇଁ ସେ 6 ନମ୍ବର ଡକେଇକି ତାକୁ ମାରିକି ତାକୁ ସେ ଘର ଭିତରେ ପକେଇଛନ୍ତି। କ'ଣ ନା ସେ ଗୋସାରେ ଗୋସାରେ ଭାଇ ମାରିଲା ପରେ ଭାଇ ଉପରେ କେସ୍ଟା ଭାଇ ଉପରେ ନାଦି ଦେଇକି ସିଏ ଆସୁନି। ଆଜି ଆମେ ତ ଭାଇକୁ ଆମେ ପଚାରିଲୁ ଯେ ଆରେ ସିଏ କ'ଣ 3 ଦିନ ହେଲା ତୁ ଜେଲ୍ ଭିତରେ, 4 ଦିନ ହେଇଗଲା ଜେଲ୍ ଭିତରେ ତୁ, ସିଏ କାହିଁ ଆସୁନି? ନା ସିଏ ଥାନାକୁ ଆସିବା ପାଇଁ ମନା କଲା, ସେ ଥାନା କ'ଣ ଆସିବନି। ଆରେ ସିଏ କ'ଣ ବିଏପି ଘର ଝିଅ, ସିଏ ଆସିବନି? ଆଉ ଆମେ କ'ଣ ବାପା କ'ଣ ଏମିତି ବିକାରୀ ହେଇଛି? ଆମେ 10 ଥର ଆସିବୁ, ବଡ଼ ଭାଉଜ 10 ଥର ଆସିବ, ହଁ 10 ଥର ଆମେ ଆସିବୁ। ଆମେ କାଲିଠୁ ଆଜ୍ଞା ଆମେ ଟାଣି ଟାଣି ଆମେ ମାନେ କହିପାରିବା ଆମେ ସୁନା ବନ୍ଧା ପକେଇକି ଆମେ ଆସୁଛୁ।
ତାପରେ ସେ ଘର ବାସନ ମାଜିକି ସେ ପଶି ହେଉଛି। ମୁଁ ଗୋଟେ ମୋ ଛୋଟ ଛୁଆକୁ ମୋ ନଣନ୍ଦ ଘରେ ମୁଁ ଛାଡ଼ିକି ଆସିଛି। ମୋ ଛୋଟ ଛୁଆ, ମୁଁ ତାକୁ ମୋ ଛୁଆଟା ମୋର ଖୋଜୁଛି ସିଏ, ମୁଁ ତାକୁ ଛାଡ଼ିକି ଆସିକି ମୋ ଥାନାରେ ସକାଳଠୁ ମୁଁ ଦୌଡ଼ି ହେଉଛି, ଖାଇବା ନା ପିଇବା ନାହିଁ। ମୁଁ 15 ଦିନ ମୋ ଦେହ ଭଲ ନଥିଲା, ମୋ ମୁଣ୍ଡ କାଲି ବି ମୁଁ ହସ୍ପିଟାଲ ଯାଇଛି, ମୁଁ ଏବେ ଦେଖିବି ଯାଇକି। ହଁ, ମୋତେ କହୁଛନ୍ତି ୟାକୁ ମାନେ ନ ହଟେଇଲେ, ଆଜି ସକାଳୁ କହୁଛନ୍ତି ମୁଁ ଯିବା ଆସିବା ବାଟ, ୟାକୁ ନ ହଟେଇଲେ ଇଏ ହେଉଛି ବେଶୀ ମମତ୍କାର ଦେଖାଉଛି, ୟାକୁ ଏକା ହଟେଇ। ଆମେ କହୁଛୁ ସିଏ ଘରେ କାହିଁକି ଅଛି, ତାକୁ ବି ଥାନାରେ ପୁରାନ୍ତୁ। ତାଙ୍କୁ ଏପରେ ଆମେ କାଲି ଆସିଲୁ ଏଫଆଇଆର ଦେବା ପାଇଁ, ସେ କହିଲେ ଏବେ ଏଫଆଇଆର ଆମେ ଦେବୁ, ଆମେ ନେବୁନି। ପୋଲିସ ଥାନା ବାଲା କହୁଛନ୍ତି ଆମେ ଆଜି ଏଫଆଇଆର ନେବୁନି ନା। ଆମେ ପଚାରିଲୁ କାହିଁ ନା ରିପୋର୍ଟ ଆସିନି ନା, ରିପୋର୍ଟ ଆସିଲା ପରେ ହିଁ ଆମେ ନେବୁ। ଆସିଲେ ନେବ ବି ଆସିଲେ ଆଜି କେମିତି କହୁଛନ୍ତି ସେ ଛାଡ଼ିଦେବେ କରିକି।
ଦୀର୍ଘ 4 ଦିନ ହେବ ଭରତପୁର ଥାନା ପୋଲିସ ପୁଅ କେ ରାମାରାଓଙ୍କୁ ଅଟକ ରଖିଛି। କେ ରାମାରାଓଙ୍କର ଦୁଇଟି ପତ୍ନୀ ଅଛନ୍ତି, ଜଣକୁ ଛାଡ଼ି ଆଉ ଜଣେ ପତ୍ନୀଙ୍କ ପାଖରେ ରଖିଛନ୍ତି। ସେ ହେଉଛନ୍ତି ରାମାରାଓ ପ୍ରଥମ ପତ୍ନୀଙ୍କ ନାମ ପ୍ରଥମ ପତ୍ନୀଙ୍କ ସଉତୁଣୀ। ପୋଲିସ ଯେତେବେଳେ ତାଙ୍କ ଭାଇକୁ ବାପର ହତ୍ୟା ଅଭିଯୋଗରେ ଥାନାରେ ଅଟକ ରଖିଛି ବୋଲି ଭଉଣୀମାନେ କହୁଛନ୍ତି, ଆମ ଭାଇ ନିର୍ଦ୍ଦୋଷ, ଆମ ବାପାକୁ ଭାଇର ଦ୍ୱିତୀୟ ପତ୍ନୀ ହିଁ ହତ୍ୟା କରିଛି, ତାଙ୍କୁ ଶୀଘ୍ର ଗିରଫ କର।
ଥାନାରେ ହେଉଛି ସାର୍, ମୋତେ ଡେଡ଼୍ ବଡ଼ିକି ନେଇଥିଲେ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ ରିସର୍ଟ ବି 3 ଦିନ ଭିତରେ ଆସିବା କଥା କି 2 ଦିନ ଭିତରେ ଆସିକି ଆପଣ ଆମେ ଜାଣିନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି 21 ଦିନ କହୁଛନ୍ତି, 15 ଦିନ କିଏ କହୁଛନ୍ତି, 20 ଦିନ ପରେ କହୁଛନ୍ତି। ଆଜି ପର୍ଯ୍ୟନ୍ତ 2 ଦିନ ଭିତରେ ଆମେ ଜାଣିବାକୁ ଲୋକକୁ ପଚାରିଲେ କହୁଛନ୍ତି 3 ଦିନ ଭିତରେ, 2 ଦିନ ଭିତରେ ଆସିବାର କଥା କହୁଛନ୍ତି। କିନ୍ତୁ ଡେଡ଼୍ ବଡ଼ି ମାନେ ଡିସେସ୍ଡ ଆସିଲେ ନା ପୋଷ୍ଟ।
ଘଟଣା କ'ଣ, କିଏ କାହାର ଡେଥ୍ ହେଇଥିଲା, କେମିତି ଡେଥ୍?
ଆମ ଶ୍ୱଶୁରରେ ହେଇଥିଲା।
କେବେ?
ହେଲାନି 25 ତାରିଖରେ ହେଲା ସାର୍, 25ରୁ 24 ତାରିଖ ଭିତରେ ହେଲା, କିନ୍ତୁ ଡେଟ୍ ମୋର ଠିକ୍ ସେ ମନ ନାହିଁ। ଆଉ କ'ଣ ହେଇଥିଲା ସାର୍, ଆମ ସବୁଦିନ ମୋ ସ୍ୱାମୀ ପାଖରେ ଥିଲା ଆମ ଶ୍ୱଶୁର, ସବୁଦିନ ଭାଡ଼ା ପେଟା ସବୁ କରନ୍ତି।
କ'ଣ ହେଇଥିଲା? ଆପଣ ସ୍ୱାମୀ କ'ଣ ଦୁଇଟା ବାହା ହେଇଛନ୍ତି?
ହଁ, ଦୁଇଟା ପାଇଛନ୍ତି। ମୁଁ ହେଉଛି ଆଗ ସ୍ତ୍ରୀ, ସେ ହେଉଛି ପଛ ସ୍ତ୍ରୀ। ତାଙ୍କ ପାଖରେ ଆମ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା, କିନ୍ତୁ ରିଟାୟାର ହେଲା ପରେ ଆମକୁ ଟଙ୍କାଟା ଦେଲାନି। ଆମେ ପଇସା ନେବା ପାଇଁ ବି ଆମକୁ ଡାକି ନାହାନ୍ତି, କିଛି କରିନାହାନ୍ତି, ବହୁତ ପଇସା ଖାଇଲାନି। ତାପରେ ଏବେ ମୋ ଝିଅ ପାଇଁ 5 ଲକ୍ଷ ଟଙ୍କା ରଖିଥିଲା, ସେ ପଇସା ପାଇଁ ମୋ ଶ୍ୱଶୁର ମୋ ଝିଅକୁ ଦେବା ପାଇଁ ରଖିଥିଲା। ତାପରେ ମୁଁ ଶୁଣିବା ପାଇଁ ପାଇଲି ସେମାନେ ଜୋର ଜବରଦସ୍ତ ମୋ ଶ୍ୱଶୁରକୁ ବାଡ଼ାଇକି ନେଇଗଲା, ପଇସା ସବୁ ତାଙ୍କ ନାଁରେ କରିଦେଲା।
ସେପଟେ ମୃତ କେ କ୍ରିଷ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିବା ସହ ମୃତ୍ୟୁର ତଦନ୍ତ କରୁଛି ଭରତପୁର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।